Welcome to all. ଆଜି ଆମେ ନବମ ଶ୍ରେଣୀର ଲାଇଫ୍ ସାଇନ୍ସର ଯେଉଁ ସେକେଣ୍ଡ ଚାପ୍ଟର ଥିଲା, ତାର ଆମେ ପ୍ରଶ୍ନାବଳୀ ବା ଆମେ ତାକୁ କୋଶ୍ଚିନ୍ ଆନ୍ସର୍ କରିବା। ତ ଆଗ ସର୍ଟ ଟାଇପ୍ ଆମେ କରିଦେବା, ଆପଣଙ୍କୁ ଭଲ ହେବ। ଆପଣମାନେ ଖାତା ପେନ୍ ପାଖରେ ରଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏବଂ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଏଇ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା 5 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି। ତ କରେ ଦେଖିଲା, କରେ ପ୍ରଶ୍ନ ପଚାରିଛି, କୋଷ ଝିଲ୍ଲିକୁ ଡ୍ୟାସ୍ କୁହାଯାଏ। କୋଷ ଝିଲ୍ଲିକୁ କ'ଣ କୁହାଯାଏ ନା କୋଷ ଝିଲ୍ଲିକୁ କୁହାଯାଏ କ'ଣ ଆମର ଗୋଟେ ସେମି ପରମେବଲ୍ ମେମ୍ବ୍ରେନ୍ ବା ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ। ଠିକ୍ ଅଛି। ତ କୋଷ ଝିଲ୍ଲିକୁ କ'ଣ କୁହାଯାଏ? ତାର ଅନ୍ୟ ନାମ ହେଉଛି ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ଠିକ୍ ଅଛି, ଯାହାକୁ ଇଂଲିଶ କୁହନ୍ତି ସେମି ପରମେବୁଲ୍ ମେମ୍ବ୍ରେନ୍। ସେକେଣ୍ଡ ଦେଖିବା, କୋଷ ଭିତ୍ତି। କୋଷ ଭିତ୍ତି ଡ୍ୟାସ୍ ଦ୍ୱାରା ଗଠିତ। କୋଷ ଭିତ୍ତି କାହା ଦ୍ୱାରା ଗଠିତ ନା ସେଲୁଲୋଜ୍। ଠିକ୍ ଅଛି, ସେଲୁଲୋଜ୍ ଦ୍ୱାରା ଗଠିତ। ଏବଂ ଗ ଦେଇଛି, କୋଷ ଶକ୍ତି, କୋଷର ଶକ୍ତି ମୁଦ୍ରାଟିକୁ କ'ଣ କୁହାଯାଏ? ଶକ୍ତି ମୁଦ୍ରାଟିକୁ ଡ୍ୟାସ୍ କୁହାଯାଏ, କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେବ ATP। ହଁ, ଆପଣମାନଙ୍କୁ ଗୋଟେ ପ୍ରଶ୍ନ ରହିବ, ATPର ଫୁଲ୍ ଫର୍ମ ନିଶ୍ଚିତ କମେଣ୍ଟ କରିବେ, ରାଇଟ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଘ ନମ୍ବର, ରାଇବୋଜମ୍ ଡ୍ୟାସ୍ ଦ୍ୱାରା ସଂଶ୍ଳେଷିତ ହୋଇଥାଏ। ରାଇବୋଜମ୍ ଡ୍ୟାସ୍ ଦ୍ୱାରା ସଂଶ୍ଳେଷିତ ହୋଇଥାଏ। ଏହାର ସଠିକ୍ ଆନ୍ସର୍ ହେବ ପୃଷ୍ଟିସାର। ଠିକ୍ ଅଛି, ଇଏ ପୃଷ୍ଟିସାରକୁ ବା ପ୍ରୋଟିନ୍କୁ ସଂଶ୍ଳେଷିତ କରିଥାଏ, ରାଇଟ୍। ନେକ୍ସଟ ଦେଖିବା ଆମେ ପ୍ରାକ୍ନେଷ୍ଟୀୟ କୋଷର DNAଟି ଡ୍ୟାସ୍ ଅଟେ। ପ୍ରାକ୍ନେଷ୍ଟୀୟ କୋଷର ଯେଉଁ DNAଟି ଡ୍ୟାସ୍। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ହେବ କ'ଣ? କ୍ରୋମୋଜୋମ୍। ଠିକ୍ ଅଛି। ଚଟା ହେବ, ଉଦ୍ଭିଦ କୋଷରେ ଡ୍ୟାସ୍ ନଥାଏ। ଉଦ୍ଭିଦ କୋଷରେ କ'ଣ ନଥାଏ ନା ସେଣ୍ଟ୍ରୋଜୋମ୍ ନଥାଏ, ରାଇଟ୍। 6 ନମ୍ବର ପ୍ରଶ୍ନ, ସେଣ୍ଟ୍ରୋଜୋମ୍ ଡ୍ୟାସ୍ କୋଷରେ ନଥାଏ। ସେଣ୍ଟ୍ରୋଜୋମ୍ କ'ଣ ନା ଉଦ୍ଭିଦ କୋଷରେ ନଥାଏ। ସେଇ କୋଶ୍ଚିନ୍କୁ ଟିକେ ବୁଲେଇ ବାଙ୍କି ପକେଇଛି, ରାଇଟ୍। ତ ଇଏ ଥିଲା ସର୍ଟ ଟାଇପ୍ କୋଶ୍ଚିନ୍ ଥିଲା। ତ ଆମେ ଦେଖିବା ବର୍ତ୍ତମାନ 4 ନମ୍ବର ପ୍ରଶ୍ନ। ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ଦେଇଛି କ'ଣ? ସଂକ୍ଷିପ୍ତରେ ଟିପ୍ପଣୀ ଦିଅ। କ ଦେଇଛି ଆତ୍ମଘାତୀ ଥଳି। ଆମେ ଜାଣିଛେ ଆତ୍ମଘାତୀ ଥଳି କାହାକୁ କୁହାଯାଏ ବା ତାର ଇଂଲିଶ ନାମ ହେଉଛି ସୁଇସାଇଡ଼ିଆଲ ବ୍ୟାଗ୍ କହନ୍ତି। ସୁଇସାଇଡ଼ିଆଲ ବ୍ୟାଗ୍, ଆତ୍ମଘାତୀ ଥଳି କାହାକୁ କୁହନ୍ତି? ତାକୁ କୁହନ୍ତି ଆମେ ଲାଇସୋଜୋମ୍ କୁହନ୍ତି। ଠିକ୍ ଅଛି, ଲାଇସୋଜୋମ୍ କୁହନ୍ତି। କ'ଣ? ଲାଇସୋଜୋମ୍ କୁହନ୍ତି ଆତ୍ମଘାତୀ ଥଳି। ଦେନ୍ ଦେଖିବା ଆମେ ଖ, ଡିକ୍ଟିଓଜୋମ୍। ଦେଖନ୍ତୁ, ଉଦ୍ଭିଦ କୋଷରେ ଡିକ୍ଟିଓଜୋମ୍ ଗୁଡ଼ିକ ଗଲ୍ଗି ବଡ଼ିକୁ ଡିକ୍ଟିଜୋମ୍ କୁହାଯାଏ। ଠିକ୍ ଅଛି। ଏଗୁଡ଼ିକ କୋଷ ଭିତ୍ତି କ'ଣ କରେ? ଯେଉଁ କୋଷ ଭିତ୍ତି, ଯେକୌଣସି କୋଷ ଭିତ୍ତି କହିଲେ ଯେଉଁ ୱାଲ୍, ସେଲ୍ ୱାଲ୍ କ'ଣ କରେ? ସେ ତିଆରି କରିବାରେ ସାହାଯ୍ୟ କରିଥାଏ ଏବଂ ଏ ଏକ ପ୍ରକାର ଏନଜାଇମ୍ କ୍ଷରଣ କରିଥାନ୍ତି। ଗ ଦେଖିବା କ୍ରୋମୋଜୋମ୍। କ୍ରୋମୋଜୋମ୍ ଜାଣିଛେ, DNA ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇଥାନ୍ତି। ଆଉ ମଣିଷର କେତେ ସଂଖ୍ୟକ, ମଣିଷର କେତେ ଯୋଡ଼ା କ୍ରୋମୋଜୋମ୍ ଅଛି ଆପଣମାନେ ବା ଗୁଣସୂତ୍ର ଅଛି କମେଣ୍ଟ କରିବେ, ନିଶ୍ଚିନ୍ତ ଲେଖିବେ। ଏବଂ ଘଟା ହେଉଛି ମାଇଟ୍ରୋକଣ୍ଡିଆ। ମାଇଟ୍ରୋକଣ୍ଡିଆ ଆମେ ଜାଣିଛେ, ମାଇଟ୍ରୋକଣ୍ଡିଆର କାମ କ'ଣ ନା ସିଏ ମାଇଟ୍ରୋକଣ୍ଡିଆ ଯେଉଁ ATP ସୃଷ୍ଟି ହେଉଛି, ATP ହେଲା, ସେ କ'ଣ ନା ଶକ୍ତି ମୁଦ୍ରା କହନ୍ତି। ଠିକ୍ ଅଛି। ଆଉ ମାଇଟ୍ରୋକଣ୍ଡିଆ କୁହନ୍ତି କୋଷର ଶକ୍ତି କେନ୍ଦ୍ର, ପାୱାର ହାଉସ୍ ଅଫ୍ ସେଲ୍ କୁହାଯାଏ। କ'ଣ କୁହନ୍ତି? ପାୱାର ହାଉସ୍ ଅଫ୍ ସେଲ୍ କୁହନ୍ତି। କାହାକୁ ନା ପାୱାର।